ମୋର ତ ଖାଲି ମାଡ଼ ହେଇଯାଇଛି ଚିକ୍ ବୋନ୍ଟା, ଆଉ କିଛି ହେଇନି।
ହଁ,
ମୋର ଅଣ୍ଟା ମାଡ଼ ହେଇଯାଇଛି।
କ'ଣ ହେଲା ଘଟଣା?
ଆମେ ତ ଆସୁଥିଲୁ, ବସ୍ ବାଲା ନେଇକି କାର୍ ସହିତ ବାଡ଼େଇ ଦେଲା। ବସ୍ ଡ୍ରାଇଭର କହିବା କଥା କି କାର୍ ଓଭର ସ୍ପିଡ଼ରେ ରଙ୍ଗ ଟ୍ରାକ୍ରେ ଆସୁଥିଲା, ବଟ୍ ମୁଁ ଯେତିକି ବସ୍ ଭିତରେ ଆଜ୍ ଅ ପ୍ୟାସେଞ୍ଜର ଜାଣିଛି, ବସ୍ ଓଭର ସ୍ପିଡ଼ରେ ଥିଲା। ତାପରେ ଆକ୍ସିଡେଣ୍ଟ ହେଲା ପରେ ମୁଁ ଡ୍ରାଇଭରଙ୍କୁ ପଚାରିଲି କି ଆପଣ ଏତେ ଓଭର ସ୍ପିଡ଼ରେ କାହିଁକି ଯାଉଥିଲେ? ସେ ତାଙ୍କ ନିଜ ମୁହଁରେ ଆକ୍ସେପ୍ଟ କଲେ କି ତାଙ୍କୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ମିଳିଛି, ଏଇ ରୋଡ଼ରେ 70 କିଲୋମିଟର ପର୍ ଆୱାର ସେମାନେ ଯାଇପାରିବେ। ତ ମୁଁ ତାଙ୍କୁ କହିଲି କି ଏତେ ସ୍ପିଡ଼ରେ ଗଲେ, ହୁଏତ କମ୍ ସ୍ପିଡ଼ରେ ଯାଇଥିଲେ ଆମେ ଟିକେ ସେଫ୍ରେ ଘଷି ହେଇକି ପଳେଇ ଆସିଥାନ୍ତୁ। ତାଙ୍କ ରେସ୍ପନ୍ସ ଥିଲା କି ମୁଁ ଜାଣି ଶୁଣିକି ବାଡ଼େଇନି, ଭୁଲ ସବୁ କାର୍ ବାଲାର। ଏଇଆ ତ ସାର୍।
ଏବେ ଆପଣଙ୍କ ଦେହ?
ସାର୍, ଭଲ ଅଛି। ଏଇ ଗୋଟାକ ଖାଲି ଆଇ ଡିପାର୍ଟମେଣ୍ଟରେ ଦେଖେଇବାକୁ କହିଛନ୍ତି।
ଏଠି ନେବେ ନା ଘରକୁ ଯିବେ ରେଷ୍ଟ?
ସାର୍, ଘରକୁ ପଳେଇବେ।
ଘରକୁ ଯିବେ। କ'ଣ ଭଲ ନାଁଟା?
ସିପ୍ରା।
ସିପ୍ରା। ମଉସା, ଘରକୁ ନେଇଯାଅ, ରେଷ୍ଟ ନିଅନ୍ତୁ। ଯଦି କିଛି ମୁଣ୍ଡ ତ ବୁଲଉନି, କିଛି ଚଳିବ ଯେ ତାଙ୍କର ଯୋଉ ମାଡ଼ ହେଇଛି ତାକୁ
I ଡିପାର୍ଟମେଣ୍ଟରେ ଦେଖେଇବେ। ସାର୍ କହିଦେଲେ, ସର୍ଜରୀ ସାର୍ କହିଲେ, ଆଡ଼ଭାଇସ୍ ଦେଇଛନ୍ତି I department ଦେଖେଇବେ।
ଆଜି ଆମେ ସକାଳ 6ଟାରେ ପୁରୀରୁ ବାହାରିଲୁ ମୋ ବସ୍ରେ। ତ ମୋ ବସ୍ ହେଲା ଡିଫେନ୍ସ ଛକ ପାଖରେ ହେଇଥିଲା। ତ ସେପଟୁ ଗୋଟେ କାର୍ ଆସୁଥିଲା। ତ କାର୍ଟା ଆମ ସାମ୍ନାକୁ ପଳେଇ ଆସିବାରୁ ତ ମୋ ବସ୍ କ'ଣ କଲା ନା ରାଇଟ୍କୁ ନେଇଗଲେ। ମୋ ବସ୍ ବି ସ୍ପିଡ଼ରେ ଥିଲା, 70 କିଲୋମିଟର ପର୍ ଆୱାରରେ ଥିଲା। ତ ମୋ ବସ୍ଟା ନେଇକି ଧକ୍କା କରିଦେଲେ ଗଛରେ, ଯାହାଦ୍ୱାରା କି କ'ଣ ହେଲା ନା ଆମର ସବୁ ମାନେ ପଡ଼ିଗଲୁ ଆମେ। ମୋର ଏଇଟା ପୁରା ଫାଟି ଯାଇଛି, ପୁରା କଣା ହେଇଯାଇଛି, ଷ୍ଟିଚ୍ ଲାଗିଛି, ଷ୍ଟିଚେସ୍ ଗୁଡ଼ା ଲାଗିଛି ବହୁତ। ମୁଣ୍ଡଟା ବି ମାଡ଼ ହେଇଛି, ତାପରେ ଆଣ୍ଠୁ ଗୁଡ଼ା ବି ମାଡ଼ ହେଇଯାଇଛି, ସବୁ ଫୁଲି ଯାଇଛି। ମୋ ଭଉଣୀ ବି ଥିଲା ମୋ ସାଙ୍ଗରେ, ମୋ ମୁଣ୍ଡ ସାଙ୍ଗେ ତା ଗାଲଟା ମାଡ଼ ହେଇ ତାର ବି ଏଇଠି ବଡ଼ ସ୍ୱେଲିଂ ଗୋଟେ ହେଇଯାଇଛି।
ଉଭୟ ଚାକିରି କରନ୍ତି?
ଆଜ୍ଞା।
ହଁ, କୋଉଠି ଚାକିରି?
ଆମେ ସାର୍ ପୋଷ୍ଟ ଅଫିସରେ ଅଛୁ।
କୋଉଟା? ଏ ବସ୍ଟା କୋଣାର୍କ ଯାଉଥିଲା?
କୋଣାର୍କ ଯାଉଥିଲା।
ହଁ, ଆପଣ କୋଉଠି ଚାକିରି କରୁଛନ୍ତି?
ପୋଷ୍ଟ ଅଫିସରେ।
କୋଣାର୍କ post office.
ଆଜ୍ଞା।
ଇଏ ସେ କେତେ ଜଣ ପାଖାପାଖି ବସ୍?
ବସ୍ରେ ଟୋଟାଲ କଣ୍ଡକ୍ଟର ଆଉ ଡ୍ରାଇଭରକୁ ଇନକ୍ଲୁଡ଼ କରି 7 ଜଣ ହିଁ ଥିଲେ ଆଜି।
ହଁ,
ଏଇଟା ପୁରା ସକାଳୁ ଛାଡ଼େ, ଏଇଟା କାକଟପୁର ଯାଏ ଏଇ ବସ୍ଟା, କୋଣାର୍କ ଭାୟା କୋଣାର୍କ ଦେଇକି କାକଟପୁର ଯାଏ।
ବସ୍ ବହୁତ ସ୍ପିଡରେ ଥିଲା?
ବସ୍ ହଁ, ସ୍ପିଡ଼ରେ ଥିଲା, ଯେହେତୁ ପୁରା ଫାଙ୍କା ରୋଡ଼ ଥିଲା ତ 70 ଆସପାସରେ ତ ଥିଲା ସ୍ପିଡ଼ଟା। ଅଧିକ ସ୍ପିଡ଼ ହେବାରୁ ସିଏ ବି ଆଉ କଣ୍ଟ୍ରୋଲ କରିପାରିଲେନି, ତ ମାନେ କାରକୁ ସେଭ୍ କରିବାକୁ ସିଏ ନେଇକି ଡାହାଣକୁ ନେଇଗଲେ, ରାଇଟ୍କୁ ନେଇକି ଗୋଟେ ଗଛରେ ପିଟିଦେଲେ, ଯାହାଦ୍ୱାରା କି ଡ୍ରାଇଭର ବି ତାଙ୍କର ବି ସେ ପୁରା ଫସି, ଷ୍ଟିୟରିଂ ହ୍ୱିଲ୍ଟା ମାନେ ଫସି ଯାଇଛି।
ଇଏ ଆପଣମାନଙ୍କର କେତେ ଜଣ, 7 ଜଣ ଯାକ ଇଞ୍ଜର୍ଡ ହେଇଛନ୍ତି ନା ନାଇଁ 2 ଜଣ?
ଆମେ ତ ଜାଣିନୁ, ବଟ୍ ଗୋଟେ ମାନେ ଏଜେଡ଼ ମହିଳା ଥିଲେ, ତାଙ୍କର ଟିକେ ମାନେ ତାଙ୍କ ମୁଣ୍ଡ ଟିକେ କ'ଣ ହେଉଥିଲା। ଆଉ ବାକି ଗୋଟେ ଛୋଟ ପୁଅଟେ ଥିଲା ଆଉ ତାଙ୍କ ମା ଥିଲେ, ସିଏ ଠିକ୍ଠାକ୍ ଅଛନ୍ତି। ଛାତି ହଁ, ଭଲ ଅଛି, ବଟ୍ ଏଇ ମୁଣ୍ଡଟା ଦରଜ ହେଉଛି, ଏଗୁଡ଼ା ସବୁ ଆଣ୍ଠୁଟା ବି ଚାଲିବାରେ କଷ୍ଟ ହେଉଛି, ଆଉ ଫୁଲି ଯାଇଛି ମୋ ଭଉଣୀର ଏଇଟା ପୁରା।
ଏବେ ଭଲ ଅଛି ଆପଣ?